କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବୌଦ୍ଧ ଅଫିସ ପାଖ କଲେଜ ଭିତରେ ନିର୍ବାଚନୀ ସଭା ଅଭିଯୋଗ। ପ୍ରିନ୍ସିପାଲ ଓ ସାଲେପୁର ଏସଡିପିଓଙ୍କ ଉପସ୍ଥିତିରେ ସଭାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। କଲେଜରେ ପହଞ୍ଚି ତହସିଲଦାର ଏବଂ ମାର୍ଶାଘାଇ ଆଇଆଇସିଙ୍କ ତଦନ୍ତ। ଭୁବନେଶ୍ୱର ଏମ୍ସରେ ଜାନୁଆରୀ 1 ପରଠାରୁ 300ରୁ ଅଧିକ କର୍ମଚାରୀ କରୋନା ଆକ୍ରାନ୍ତ। ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫ୍ ଆକ୍ରାନ୍ତ ନେଇ କର୍ତ୍ତୃପକ୍ଷଙ୍କ ସୂଚନା। ଏକାଧିକ ସଂକ୍ରମିତ ଚିହ୍ନଟ ପରେ ଅନୁଗୁଳ ଜିଲ୍ଲା କୋର୍ଟ ପରିସର କଣ୍ଟେନମେଣ୍ଟ ଜୋନ୍ ଘୋଷିତ। ଦେବଗଡ଼ ପୋଲିସ ଦ୍ୱାରା କଲରାପତରିଆ ବାଘ ଛାଲ ଜବତ। ଶିକାରରେ ସମ୍ପୃକ୍ତ ସୁନ୍ଦରଗଡ଼ର 5 ଶିକାରୀ ଗିରଫ। କଟୁରୀ ଓ ମୋବାଇଲ ଆଦି ଜବତ କରି ଦେବଗଡ଼ ପୋଲିସର ଖୋଳତାଡ଼। ପଞ୍ଚାୟତ ନିର୍ବାଚନ ଲାଗି ନାମାଙ୍କନ ପତ୍ର ଦାଖଲ ଆରମ୍ଭ। କୋଭିଡ କଟକଣାରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଆଶାୟୀ। ପ୍ରଥମ ଥର ପାଇଁ ଅପରାଧିକ ମାମଲା, ଶିକ୍ଷାଗତ ଯୋଗ୍ୟତା ଓ ସମ୍ପତ୍ତି ସମ୍ପର୍କରେ ସତ୍ୟପାଠ ଦାଖଲ କରୁଛନ୍ତି ପ୍ରାର୍ଥୀ। କଟକ ମଙ୍ଗଳାବାଗର ଏକ ଲ୍ୟାବ୍ରେ ଲିଙ୍ଗ ନିରୂପଣ ବେଳେ ପୋଲିସର ଚଢ଼ାଉ। ଅଭିଯୋଗକୁ ସ୍ୱୀକାର କଲେ ଲାବୋରେଟୋରୀ କର୍ତ୍ତୃପକ୍ଷ। ଲିଙ୍ଗ ନିରୂପଣରେ ବ୍ୟବହୃତ ଯନ୍ତ୍ରାଂଶ ଜବତ। କମିଶନରେଟ୍ ପୋଲିସର ପଚରାଉଚରା ଜାରି। ଢିଙ୍କିଆରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଆଜିଠାରୁ ପୁଣି ଆରମ୍ଭ ହେବ ଉଚ୍ଛେଦ କାର୍ଯ୍ୟ। ପ୍ରଶାସନ ପକ୍ଷରୁ ଭଙ୍ଗାଯିବ ପାନବରଜ। ଗୁଜବକୁ ବିଶ୍ୱାସ ନ କରି ଗାଁକୁ ଫେରିବା ଲାଗି ସ୍ଥାନୀୟ ବାସିନ୍ଦାଙ୍କୁ ନିବେଦନ କଲେ ଜଗତସିଂହପୁର ଏସ୍ପି। ନୂଆପଡ଼ା ଜିଲ୍ଲା କୋମନା ଥାନା ବରକୋଟ ସିଆର୍ପିଏଫ୍ କ୍ୟାମ୍ପରେ ଅଘଟଣ। ଗାର୍ଡ ରୁମ୍ରେ ଡ୍ୟୁଟି ବେଳେ ନିଜ ବନ୍ଧୁକରୁ ଗୁଳି କରି ହାବିଲଦାର ରାମ ପ୍ରତାପଙ୍କ ଆତ୍ମହତ୍ୟା। କାରଣ ସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ଏବଂ ବିଶିଷ୍ଟ କଥକ ନୃତ୍ୟଶିଳ୍ପୀ ପଦ୍ମବିଭୂଷଣ ବିର୍ଜୁ ମହାରାଜଙ୍କ ବିୟୋଗ। 83 ବର୍ଷ ବୟସରେ ହୃଦଘାତରେ ମୃତ୍ୟୁ ହୋଇଥିବା ସୂଚନା। ସେପଟେ ଗୁଣୁପୁରରେ ଭୂଦାନ ଆନ୍ଦୋଳନର ନେତ୍ରୀ ପଦ୍ମଶ୍ରୀ ଶାନ୍ତି ଦେବୀଙ୍କର ପରଲୋକ।